ରଶ୍ମି ରଞ୍ଜନ ପାଟସାଣୀ, ବିଏମସି 65 କର୍ପୋରେଟର।
ଭାଇ, ଆପଣ ଦୀର୍ଘ 4 ବର୍ଷ ହେଲା ୱାର୍ଡନମ୍ବର 65ର ସ୍ଥାନୀୟ କର୍ପୋରେଟର ଅଛି। ଅଞ୍ଚଳର ବିକାଶ କଥା କହିବା, ଦିନ ଥିଲା ଆଣ୍ଠୁଏ ପାଣିରେ ମଧ୍ୟ ଏଇ ୱାର୍ଡ଼ରେ ଲୋକ ଯିବା ଆସିବା କରୁଥିଲେ, ଗମନାଗମନ ସ୍ୱାସ୍ଥ୍ୟ ମଧ୍ୟ ବିପର୍ଯ୍ୟୟ ଥିଲା। ଆପଣ 4 ବର୍ଷ ଧରି ରହିବା ଟାଇମ୍ରେ ଯାହା ଯାହା କ'ଣ କ'ଣ ଉନ୍ନତି କରିଛନ୍ତି ଆଉ କ'ଣ ବାକି ରହିଯାଇଛି, ସରକାରଙ୍କୁ କହିବାକୁ ଚାହିଁବେ ଆପଣ?
ଧନ୍ୟବାଦ ଦେବି ଆପଣ ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କୁ। ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଆଜି କହିବାକୁ ଚାହୁଁଛି, ଆପଣମାନେ ମୋର ମତାମତ ନେଉଛନ୍ତି। 5 ନମ୍ବର ୱାର୍ଡ଼ରେ ଆଜି ପର୍ଯ୍ୟନ୍ତ ମାନେ ଏତେ ବୁମ୍ ମୋ ପାଖକୁ ଆସିନଥିଲା ଯେ ଏଇ ଯେଉଁ ଇଲେକ୍ସନ୍ ପରେ ଏଇ ଯେଉଁ ମାନେ ଡେଭଲପମେଣ୍ଟ ବିଷୟରେ ମୋ ୱାର୍ଡ଼ 4 ବର୍ଷ ଭିତରେ କ'ଣ ଡେଭଲପମେଣ୍ଟ ଆସିନଥିଲା। ଯାହା ଆସିଥିଲା, ମୁଁ ଇଲେକ୍ସନ୍ ଯେତେବେଳେ ଲଢ଼ୁଥିଲି ସେତେବେଳେ, ତା ପୂର୍ବରୁ ବହୁତ ବୁମ୍ ମୋ ପାଖକୁ ଆସିଥିଲା, ସୋସିଆଲ ମିଡ଼ିଆ ଆସିଥିଲା। ମୁଁ ଯାହା ବୟାନ ଦେଇଥିଲି ସେତେବେଳେ, ମୁଁ ବୟାନ ଦେଇଥିଲି ଯେତେବେଳେ ମୋତେ ପଚାରିଥିଲେ, ଆପଣଙ୍କର ମିଡ଼ିଆ ଷ୍ଟାଫ୍ ଯେତେବେଳେ ପଚାରିଥିଲେ, ଆପଣ ଜିତିଲେ, ଏଇଠି ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ ଜିତିଲେ କ'ଣ ନାରା ରହିବ? ମୁଁ ସର୍ବପ୍ରଥମେ କହିଥିଲି, ମୋ ଏରିଆ ଅବ୍ୟବସ୍ଥା ହେଇକି ପଡ଼ିଛି, ଡେଭଲପ୍ ଜମା ହେଇନି। ଆପଣମାନେ ଯେଉଁ କହିଲେ ଖାଲ ଢିପରେ ବହୁତ ମାନେ ଲୋକ ଦୁଃଖ କଷ୍ଟ ଥିଲେ, ଡ୍ରେନ୍ ନଥିଲା, ପାଣିର ସୁବିଧା ନଥିଲା, ରୋଡ଼ ନଥିଲା, ଲାଇଟ୍ର କିଛି ନଥିଲା, ସ୍ୱେରେଜ୍ ନଥିଲା, କିଛି ନଥିଲା। ମୁଁ ଯେଉଁ ନାରା ଦେଇଥିଲି, ସେ ନାରା ଭିତରୁ ଚାରୋଟି ନାରା ସର୍ବପ୍ରଥମେ ଦେଇଥିଲି, ରୋଡ଼, ଡ୍ରେନ୍, ଲାଇଟ୍, ପାଣି। ଏ ଚାରିଟାକୁ ମୁଁ ଆଗ ନାରା ଦେଇଥିଲି। ତାକୁ ଯାହା ହଉ ଭଗବାନଙ୍କ ଦୟାରୁ ଆଉ ମାନେ ମୋ ଯେଉଁ ଆମର ଯିଏ ମେୟର ଅଛନ୍ତି, ମାନନୀୟ ମେୟର ଯିଏ ଅଛନ୍ତି, ସେତେବେଳେ ମୋତେ ସହଯୋଗ କରିଥିଲେ। ଆଉ ସେତ ଅଲ୍ ଷ୍ଟାଫ୍ ସମସ୍ତେ ସହଯୋଗ କରିଥିଲେ। ସମସ୍ତେ ଭାବି ପାରିଥିଲେ ଯେ ମାନେ 5 ନମ୍ବର ୱାର୍ଡ଼ ଆକ୍ଚୁଆଲି କାମ ହେବା ଦରକାର। ମୁଁ ମୋର ଦୁଃଖ ଜଣେଇଥିଲି, ବିଏମ୍ସିକି ଜଣେଇଥିଲି। ଯାହା ସରକାରଙ୍କ ତରଫରୁ ସେତେବେଳେ ଯିଏ ସରକାର ଥିଲେ, ବିଜେଡ଼ି ସରକାର ଥିଲା, ସିଏ ସହଯୋଗ କରିଥିଲେ। ଏବେ ବି ଯେଉଁ ସରକାର ଅଛନ୍ତି ସହଯୋଗ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଏତେ କାମ କରିବା ଓଡ଼ିଶାରେ ମୁଁ ଭାବୁଛି ବିରଳ, କାରଣ ମୁଁ ବହୁତ ଟଙ୍କା କାମ କରିଛି। ଆପଣ ଦେଖିବେ ଯେଉଁ ହର ଗଳିକନ୍ଦି, ପାଟଗଡ଼ା, ଭଗବାନପୁର, K9A, K9B, Udayagiri Bihar, AIIMS Nagar, Dumduma, Udayagiri Bihar, all ଦେଖିବେ ଡେଭଲପ୍ ପରେ ଡେଭଲପ୍ ଚାଲିଛି। 4 ବର୍ଷ ଭିତରେ ଆକାଶ ଛୁଆଁ ଡେଭଲପ୍। ଏମିତି ଓଡ଼ିଶାରେ କୌଣସି ମନ୍ତ୍ରୀ ନେତା ବି କରିପାରିବେନି ଯେଉଁ ଭଳିଆ ଡେଭଲପ୍।
ଭାଇ, ଆଉ ଗୋଟେ କଥା ଦେଖିବା, ଆପଣ ମାନନ୍ତି ଲିଟୁ ମହାଶୟ, ବାୟା ଜେନା ଯେ ଆପଣଙ୍କର, ଆପଣ ତାଙ୍କ ବନ୍ଧୁ, ନିଜ ହିତକାଙ୍କ୍ଷୀ ବୋଲି ତାକୁ ମଧ୍ୟ ଆପଣ ଆଦର୍ଶ ମଧ୍ୟ ମାନନ୍ତି। ଆଉ ଦେଖିବା, ସର୍ବାଧିକ ଯଦି ୱାର୍ଡ଼ରେ ଗୋଟେ କାମ ହୋଇଥାଏ, ଆପଣଙ୍କ ୱାର୍ଡ଼ର ପରସେଣ୍ଟର ବଜେଟରେ ମଧ୍ୟ ଆପଣଙ୍କ ୱାର୍ଡ଼କୁ ବେଶୀ ପଇସା ଆପଣ ଦାବି କରନ୍ତି ଆଉ ଦାବି ଉପସ୍ଥାପନ କରିକିରି ମଧ୍ୟ କାମ କରି ଦେଖାନ୍ତି। ଇଏ କେତେ ଖୁସି ଅନୁଭବ ଲାଗେ ଆପଣଙ୍କୁ?
ନାଇଁ, ମୋର ସହିତ ଡିଭିଜନ ନୁହଁ, ମୋର ସମସ୍ତ ଅଲ୍ କର୍ପୋରେଟ, ଆମ 67 କର୍ପୋରେଟ ଭିତରୁ ମୁଁ ଯାଉଛି। ମୁଁ 67 ନମ୍ବର, 5 ନମ୍ବର ହେଲାଣି, ଆଉ 66ଟା କର୍ପୋରେଟଙ୍କ ସହିତ ମୋର ଭଲ ସମ୍ପର୍କ। ସମସ୍ତେ ଅନୁଭବ କରନ୍ତି ନାଇଁ ସେଇ ୱାର୍ଡ଼ରେ ବର୍ତ୍ତମାନ କାମ ହେବା ଦରକାର। ଯେହେତୁ ଆମର ପଞ୍ଚାୟତ ଥିଲା, ପାଟପଡ଼ା ପଞ୍ଚାୟତ ଥିଲା, ଦୀର୍ଘ ଦିନ ପରେ ଆମର ରଣସିଂହପୁର ପଞ୍ଚାୟତ ହେଲା ପରେ ପାଟପଡ଼ାଟି ଆମର ଯେତେବେଳେ ଆମ ଅଞ୍ଚଳଟି ଯେତେବେଳେ ଗଲା 5 ନମ୍ବର ୱାର୍ଡ଼ରେ ଡେଭଲପ୍ ଦରକାର ହେଉଥିଲା। ତେଣୁ ସମସ୍ତେ ଅନୁଭବ କଲେ। ମୁଁ ଯେତେବେଳେ ମୋର ଦାବି ଉପସ୍ଥାପନ କର୍ପୋରେସନ କରେ, ସମସ୍ତେ ମୋତେ ସପୋର୍ଟ କରନ୍ତି। ସେଇ ସପୋର୍ଟ ପାଇଁ ଆଜି ମୋ ଅଞ୍ଚଳ ଆଜି ଏତେ ସରସୁନ୍ଦର ହୋଇପାରିଛି।
ଭାଇ, ଶେଷ କ୍ୱେଶ୍ଚିନ୍ ରହିବ। ଓଡ଼ିଶାର ଗଣପର୍ବ ରଜ, ରଜ କହିଲେ ଆପଣଙ୍କ ଏରିଆକୁ ବୁଝାଏ। 100ରୁ 150ରୁ ଉର୍ଦ୍ଧ୍ୱ ଦୋଳି ଲାଗେ, ରଥଯାତ୍ରା ଭଳିଆ ଲୋକ ଆସନ୍ତି। କେମିତି କ'ଣ ଆୟୋଜନଟା ଆପଣ କରନ୍ତି?
ସିଏ ଗୋଟେ ନୂତନ ପରିଚୟ ବର୍ତ୍ତମାନ ଆମ ଅଞ୍ଚଳ ପାଇଁ। ବିଶେଷ କରି ଏଇ ଯେଉଁ ମାଟିରେ ମୁଁ ଠିଆ ହେଇଛି, ଏଇ ମାଟିରେ ଯେଉଁ ପାଟଗଡ଼ା ଭବାନୀପୁର ଗର୍ବ, ରଜ ମହୋତ୍ସବ ଏଇଠୁ ଜନ୍ମ ଦେଇଥିଲା ସମସ୍ତ ରଜ ମହୋତ୍ସବକୁ, ସେଇଟା ଗୋଟେ ଗର୍ବ। ତାପରେ ଏବେ ଆମର ଗୋଟେ ଛୋଟ ଛୁଆମାନେ ସବୁ ଆଜି ଗୋଟେ ବଢ଼ିଆ କଲେଣି। ଆପଣମାନେ ଆସନ୍ତୁ ଦେଖିବେ। ବର୍ତ୍ତମାନ ରଥର ଗାଁ କହିଲେ ପାଟଗଡ଼ାକୁ ବୁଝାଉଛି। ଆମର କିଛି କିଛି ସାନ ଭାଇମାନେ, ସେମାନେ ସବୁ ରଥ ତିଆରି କରିକି ଓଡ଼ିଶା ବାହାରକୁ ସବୁ ପଠେଇଲେଣି। 84 ରଥ ତିଆରି କରି ପଠେଇ ସାରିଲେଣି। ଏ ଗାଁ ଗଡ଼ ଗାଁ, ଏଠି ଲଢ଼ୁଆ ଗାଁ, ଏଠି ମାନେ ଇଂରେଜମାନଙ୍କ ସାଙ୍ଗରେ ଲଢ଼େଇ ହେଇଛି। ତେଣୁ ଆମେ ଲଢ଼େଇ ଜାଣିଛୁ। ଆମ ଏରିଆ ଯେଉଁ ଡେଭଲପ୍ ହେବ, ଆମେ କହୁଛୁ, ସେ ଆମକୁ ଦେଉଛନ୍ତି, ଆମେ ଲଢ଼େଇ କରିଚାଲୁ। ତ ରଜ ମହୋତ୍ସବ ଆମକୁ ଗୋଟେ ନୂତନ ପରିଚୟ ଦେଇଛି ଆମ ଗାଁ ପାଇଁ।
ଭାଇ, ଶେଷ କ୍ୱେଶ୍ଚିନ୍ ରହିବ, ସର୍ଟରେ କହିବେ। ଦେଖିବା ଭାଇ, ଆଉ ଖୁବ୍ କମ୍ ଦିନ ରହିଲା କର୍ପୋରେସନ୍ ଇଲେକ୍ସନ୍, ୱାର୍ଡ଼ ମେମ୍ବର ଯେଉଁ କର୍ପୋରେଟର ଇଲେକ୍ସନ୍। ତେଣୁ ଆପଣଙ୍କର ଆଶା ଥିବ ଆଉ କିଛି କାମ କରିଦେବି, ଯେଉଁଟାକି ଆସନ୍ତା ବର୍ଷକୁ ନଥିବ, ବାକି କିଛି ଅଫସୋସ ରହିଯାଇଛି?
ହଁ, ରହିଯାଇଛି। ଆଉ କିଛି କାମ ମୁଁ ଜୋରସୋର ଚଲେଇଛି। ସମସ୍ତଙ୍କୁ ଅନୁରୋଧ କରିଛି, ଖୁବ୍ ଶୀଘ୍ର ସରିଯିବ ବୋଲି 5-7 ବର୍ଷ ଭିତରେ ମୋର ମାନେ ଆଶା ଅଛି।
ଖାଲି ଏତିକି ଆପଣଙ୍କର ସୋସିଆଲ ମିଡ଼ିଆରେ ମୁଁ କହିବାକୁ ଚାହୁଁଛି, ମୋ ଏରିଆ ଯେଉଁ ମାନେ ଯେଉଁ ରୋଡ଼ ଡ୍ରେନ୍ ସବୁ ହେଇଥିଲା, ଯେଉଁ ରୋଡ଼ ଗୁଡ଼ା ଚକାଚକ ରୋଡ଼ ହେଇଥିଲା, ଏଇ ଯେଉଁ ସ୍ୱେରେଜ ଆମର ଯେତେବେଳେ ଖୋଳିଲା, ସେମାନେ ବହୁତ ଅବ୍ୟବସ୍ଥା କରି ପକେଇଛନ୍ତି। ଆପଣମାନଙ୍କ ସୋସିଆଲ ମିଡ଼ିଆ କରି ସେମାନଙ୍କୁ ଟିକେ ମାନେ ତାଗିଦ କରନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ କହୁଛି।
ଗ୍ୟାସ୍ ଲାଇନ୍ ମଧ୍ୟ ଯୋଉ ଯାଉଛି।
ଗ୍ୟାସ୍ ଲାଇନ୍ ହଉ, ପାଣି ଲାଇନ୍ ହଉ, ଏମାନେ କ'ଣ ଖୋଳିକି ଅବ୍ୟବସ୍ଥା କରୁଛନ୍ତି, ଦୀର୍ଘ ଦିନ ପକେଇ ଦେଇକି ଯାଉଛନ୍ତି, ଯେଉଁଟାକି ଲୋକମାନେ ଅଶାନ୍ତି ହେଉଛନ୍ତି। କିନ୍ତୁ ବଢ଼ିଆ ରୋଡ଼ ସବୁ ହେଇଥିଲା, ବଢ଼ିଆ ଜାଗା ହେଇଥିଲା, ଅଞ୍ଚଳ ବହୁତ ହସ ଖୁସିରେ ବର୍ତ୍ତମାନ ଚାଲିଛି। ଆଉ ସେତିକି ଟିକେ ପ୍ରୋବ୍ଲେମ୍ ହେଇଛି। ଆପଣମାନଙ୍କ ସୋସିଆଲ ମିଡ଼ିଆ ଯଦି ବାଜନ୍ତା ଏଇ ବିଷୟରେ, ସେମାନେ ଟିକେ ଆକ୍ଟିଭ୍ ହେଇଯାଆନ୍ତେ, ୱାର୍ଡ଼କୁ ଆକ୍ଟିଭ୍ ହେଇଯାଆନ୍ତା, ତେଣୁକରି ଆମ କାମରା ହେଇଯାଆନ୍ତା।